ହ୍ୟାଲୋ, ହାଇ, ନମସ୍କାର, ମୁଁ ଦୀପିକା welcome କରୁଛି ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଆଣ୍ଡ ଏବେ ଅଛୁ ଆମେ ଏୟାରପୋର୍ଟରେ, କାହିଁକିନା ଆଗକୁ ଅଛି ଭ୍ୟାକେସନ୍ ଆଣ୍ଡ ଏବେ ଆମେ ଭ୍ୟାକେସନ୍ ମୋଡ଼ରେ ଅଛୁ ଅଲରେଡ଼ି। ଆଉ ପହଞ୍ଚି ଗଲୁଣି ଏୟାରପୋର୍ଟ। ଏବେ କୁଆଡ଼େ ଯାଉଛି, କ'ଣ ଯାଉଛି ଆଗକୁ କହିବି। ବଟ୍ ଏବେ ଟାଇମ୍ ଅଛି ଆମର 1 ଆୱାର ଭଳିଆ। 12:30ରେ ଫ୍ଲାଇଟ୍ ଅଛି। 12:30 ଆରାଉଣ୍ଡ ଆମେ ପହଞ୍ଚିଯିବୁ। ସୋ ଦେଖିବା ଆଗକୁ ଆଗକୁ କହୁଛି କ'ଣ କେମିତି ଆମର ଚାଲିଛି ପ୍ଲାନ୍, କୁଆଡ଼େ କୁଆଡ଼େ ବୁଲୁଛୁ, କ'ଣ କରୁଛୁ। ଫିଲହାଲ ତ ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି କରୁଛି ଆଉ ଦେଖୁଛି କ'ଣ କ'ଣ କେମିତି ଆମର ଚାଲିଛି।
Attention s'il vous plaît. Nous allons procéder à l'embarquement du vol Ryanair 3223 à destination de Manchester à la porte 22. Your attention, please. We will start boarding Ryanair flight 3223 to Manchester at gate
ଏବେ ଫିଲହାଲ ଆସିଗଲୁ, ସିକ୍ୟୁରିଟି ଚେକ୍ ଫେକ୍ ସରିଗଲା ଆଣ୍ଡ ଏବେ ଟିକେ ବସିଛୁ। ତାପରେ ଟିକେ ଏବେ ଟାଇମ୍ 11 ଭଳିଆ ହେଇଗଲାଣି। ବ୍ରେକଫାଷ୍ଟ ଟିକେ କରିବୁ, ଭୋକ ଜୋର ଲାଗିଲାଣି। ଆଉ କଫି ଫଫି ଟିକେ ପିଇକି ତାପରେ ଟିକେ ରେଷ୍ଟ। 12:30ରେ ତ ଯାଇକି ଫ୍ଲାଇଟ୍ ଅଛି, ଏବେ ଟାଇମ୍ ଅଛି ବହୁତ, ବୋର୍ଡ଼ିଂ ଟାଇମ୍ ତ ହେଇନି ବି। ତ ୟେସ୍, ଆକ୍ଚୁଆଲି ବାହାରୁଛୁ ଆମେ ସ୍ୱିଡେନର କ୍ୟାପିଟାଲ ଯେଉଁଟାକି ଷ୍ଟକହୋମ୍, ସେଇଠିକି ଯିବୁ। ବୁଲାବୁଲି କରିକି ଦେନ୍ ଗୋଟେ ନେକ୍ସଟ ଆଉ ଗୋଟେ କଣ୍ଟ୍ରିକୁ ବାହାରିବୁ। ନେକ୍ସଟ କେଉଁ କଣ୍ଟ୍ରି ଯିବି ସେଇଟା ଜଣେଇବି। କାଲି ବାହାରିବୁ। ଆଜି ଯାଇକି ପହଞ୍ଚିକି କାଲି ପର୍ଯ୍ୟନ୍ତ ବୁଲାବୁଲି କରିବୁ, ଦେନ୍ ସେଠୁ ପୁଣି ବାପସ ସେ ଜାଗାକୁ ବାହାରିବୁ। ଆଉ ହଁ, ବୁଲାବୁଲି କ'ଣ କେମିତି ରହିବ କ'ଣ ନାହିଁ ଜଣେଇବି। ସାର୍ ଏବେ ଖାଇବାରେ ବ୍ୟସ୍ତ। କ'ଣ ଖିଆ ଚାଲିଛି? ବଡ଼ାପାव ଖାଅ। ଫାଇନାଲି ଏବେ ଫ୍ଲାଇଟ୍ରେ ବସିଗଲୁ ଆଣ୍ଡ ହାଫ୍ ଆନ୍ ଆୱାର ଭଳିଆ ଲେଟ୍ ହେଇଗଲା। ଏବେ ସେତିକି ଲେଟ୍ରେ ବାପସ ସେଠି ପହଞ୍ଚିବୁ। ଭାବିଥିଲୁ ଜଲ୍ଦି ପହଞ୍ଚିଯିବ, ବଟ୍ ଡିଲେ କରି ତ ଦେଲା। ଆଉ ଟିକେ ଟାଇମ୍ ପରେ ଟେକ୍ ଅଫ୍ କରିବ। ଆଉ ପହଞ୍ଚିକି ସେଠି ଟିକେ ରୁମ୍ ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ଫେର ଦେଖିବୁ କ'ଣ କେମିତି ବୁଲାବୁଲି ଇଏ କରୁଛୁ। ଆପଣ ଆମ ସହିତ ରୁହନ୍ତୁ ଆଣ୍ଡ ବ୍ଲଗ୍ ଏନ୍ଜୟ
କରନ୍ତୁ। ଆଉ ସାର୍ ଏଠି ତାଙ୍କର ଅଲଗା କାମରେ ବ୍ୟସ୍ତ। କଣ କହିଲେ?
ବେଷ୍ଟ। अरे ऐसे मैंने बोल दिया।
ଠିକ ଅଛି, ପହଞ୍ଚିକି ଆମେ କଥା ହଉଛୁ।
ଆଣ୍ଡ ଏବେ ଫାଇନାଲି ଆମେ ପହଞ୍ଚିଗଲୁ ଷ୍ଟକହୋମରେ। ଏବେ ଆମେ ଅଛୁ ଷ୍ଟକହୋମ ଏୟାରପୋର୍ଟରେ, ଜଷ୍ଟ ବାହାରୁଛୁ। ଆଉ ଏବେର ଟାଇମ୍ ହେଲାଣି 3:30। ଚାଲିଲୁ ଏବେ ବାହାରକୁ ଯାଇକି ରୁମ୍ ବାହାରିବୁ। ରୁମ୍ ଏଠୁ 20 ମିନିଟ୍ସ ଭଳିଆ ଲାଗିବ। And Yes.
ଏବେ ବାହାରିକି ଏୟାରପୋର୍ଟରୁ ଆସିଗଲୁ ଏକ୍ସପ୍ରେସରେ। ଏଠୁ ରୁମକୁ ଯାଉଛୁ, 20 ମିନିଟ୍ସ ଭଳିଆ ଲାଗିବ। ଆଉ ୱେଦରଟା ବାହାରେ ବଢ଼ିଆ ଅଛି। ଆଉ ଏବେର ଟାଇମ୍ ହେଇଗଲାଣି ଏଠି 4ଟା। ଆଉ ଟ୍ରେନ୍ର ଜର୍ଣ୍ଣି ଏନ୍ଜୟ କରୁଛୁ, କାହିଁକିନା ସାଇଡ଼୍ ଭ୍ୟୁ ଗୁଡ଼ା ବଢ଼ିଆ ଅଛି, ମୁଁ ଦେଖୁଛି।
चल वो चौबारे ढूंढे जिनमें चाहत की बूंदे, सच कर दे सपनों को सभी।
बहारों के छत हो, दुआओं के खत हो, पढ़ते रहे हम गजल। फलक तक चल साथ मेरे, फलक तक चल साथ चल, फलक।
ଏଇଟା ଆମ ହୋଟେଲ ଆଣ୍ଡ ଏବେ ହୋଟେଲ ଭିତରକୁ ଚାଲ ଯିବା। ହ୍ୟାଲୋ, ଫିଲହାଲ ଆମେ ଏବେ ରେଡ଼ି ହେଇକି ରୁମ୍ରୁ ବାହାରକୁ ଟିକେ ବାହାରି ଗଲୁ। ଏବେ ଟାଇମ୍ ହେଲାଣି ଏଠି 5:30 ଆରାଉଣ୍ଡ। ଆଉ ଥଣ୍ଡା ବି ଏଠି ବହୁତ ଅଛି। ବେଲଜିୟମରେ ଟିକେ ନର୍ମାଲ ୱେଦର ଥିଲା, ବଟ୍ ନର୍ମାଲ ମାନେ କ'ଣ, ହଁ, ଥଣ୍ଡା ଥିଲା, ବଟ୍ ଏଠି ଟିକେ ଲାଗୁଛି ବେଶୀ ଥଣ୍ଡା ଅଛି। ସୋ ଗୋଟେ ହାଲକା ଜ୍ୟାକେଟ୍, ଲାଇଟ୍ ଜ୍ୟାକେଟ୍ ତ ନେଇକି ଆସିଥିଲି ଘରୁ କି ଦରକାର ପଡ଼ିବ, ଆଉ ଦରକାର ପଡ଼ିଲା। ସୋ ହଁ, ଏବେ ଟିକେ ଯାଉଛୁ କୁଆଡ଼େ କ'ଣ ଯଦି କିଛି ବୁଲାବୁଲି କରିବାର ଥିବ, ଟିକେ ବୁଲାବୁଲି କରିବୁ। ଆଉ ଏଠିରେ ଟିକେ ଲେଟ୍ରେ ମାନେ ନାଇଟ୍ ହେଉଛି, 9ଟା 9:30 ଆରାଉଣ୍ଡ ସନସେଟ୍ ହେଉଛି। ସୋ ସେତିକି ଯାଇ ଦେଖିବା କ'ଣ କେମିତି ବୁଲାବୁଲି ଥିବ ଯଦି କରିବି, କରିକି ଫେର ରୁମ୍ ଯିବୁ। ରୁମ୍ରୁ ଫେର କାଲି ସକାଳେ ବି ବହୁତ ଜିନିଷ ପ୍ଲାନ୍ ଅଛି।
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started.
ଏବେ ଆକ୍ଚୁଆଲି ଆସିଗଲୁ ଆମେ ତାର ସିଟି ସେଣ୍ଟରକୁ। ଏଇଟା ତାର ସପିଂ ଷ୍ଟ୍ରିଟ୍। ଆଉ ଷ୍ଟକହୋମ ଆକ୍ଚୁଆଲି ପତା ନାହିଁ, ବଟ୍ ଟିକେ ଆମର ଏକ୍ସପେନ୍ସିଭ ସିଟିଟା ଆଉ ନାଇଁ। ଆସୁ ଆସୁ ବି ଆମକୁ ଚୁନା ଲାଗିଲା। ଠିକ ଅଛି, ଚଳିବ, ହୁଏ ସେ କେବେ କେବେ। ତ ଯେତେବେଳେ ଫର୍ଷ୍ଟ କରି କିଛି ଗୋଟେ କୋଉ କଣ୍ଟ୍ରିକୁ ଆସିବ, କିଛି ତ ଜାଣିବାକୁ ଟାଇମ୍ ଲାଗିବ। ଠିକ ଅଛି, ଚଳିବ। ଦେଖୁଛୁ କ'ଣ କ'ଣ ଏଠି ଦେଖୁଛୁ, ବୁଲିବୁ, କ'ଣ ମିଳିବ ଆଉ କ'ଣ। 6ଟା ଆସିକି ତ ହେଲାଣି। Let's see.
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started.
बहुत ज्यादा।
ଆଉ ସେଇ ଆଜି ଯେହେତୁ ଥର୍ସଡେ, ଭେଜ୍ର ପିଜା ଅର୍ଡର କରିଦେଇଛୁ। ଆଉ ପିଜା ଗୁଡ଼ା ତ ଦେଖାଯାଉଛି ବଢିଆ, ଖାଇଲେ ଜଣା ପଡିବ କ'ଣ କେମିତି। ଆଭୋକାଡୋ ମୋର ଆଣ୍ଡ ଏଇଟା basil burrata. This one is burrata. Hello, ଆଜି ହେଇଗଲା ନେକ୍ସଟ ଡେ ଆଣ୍ଡ ମର୍ଣ୍ଣିଂ। ଏବେ ହେଲାଣି ମାନେ 8 ଓ କ୍ଲକ୍ ଆଣ୍ଡ ଆମେ ଯାଉଛୁ ବ୍ରେକଫାଷ୍ଟ ପାଇଁ ଆମର ହିଁ ହୋଟେଲରେ। ଦେଖିବା କ'ଣ କ'ଣ ବ୍ରେକଫାଷ୍ଟ ମିଳୁଛି। ଭୋକ ତ ପ୍ରବଳ ଲାଗିଲାଣି। ସେମିତି ବି କୁଆଡ଼େ ବୁଲାବୁଲି କରିବାକୁ ଗଲେ ଭୋକ ସେମିତି ବି ବହୁତ ଜ୍ୟାଦା ଲାଗେ ମୋତେ। ଆଉ ଦେଖିବା କ'ଣ କେମିତି ଖାଇବା ପିଇବା ମିଳୁଛି। ଯଦି ଭଲ ଖାଇବା ମିଳିଲା ତ ମିଳିଲା। ଏଠି ତ ତାଙ୍କର ସବୁ ଘାସ ଫୁସରେ ଜିନ୍ଦା variety bread. So let's see खाने का क्या मिल रहा है। ହ୍ୟାଲୋ, ଠିକ୍ ଅଛି, ଚାଲ ଦେଖୁଛି କ'ଣ କ'ଣ ମିଳୁଛି କ'ଣ। ଏଇଟା ଆକ୍ଚୁଆଲି ଥିଲା ଆମର ହୋଟେଲ। ଆଉ ଭିତରେ ବି ବହୁତ ସାରା ହୋଟେଲ ଅଛି। ଆଉ ଇଆଡ଼େ ଓନ୍ଲି ଖାଲି ବଡ଼ ବଡ଼ ବିଲ୍ଡିଂ, that's eat.
And ଏଠି ଆମର ଗୁଗଲ ହୋଟେଲ ସବୁ ମାନେ ବନେଇକି ରଖିଛନ୍ତି।
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world.
Hello, ଏବେ ଜଷ୍ଟ ଆମେ ହୋଟେଲରୁ ଚେକ୍ ଆଉଟ୍ କରୁଛୁ। ଏବେର ଟାଇମ୍ ଏଠି ହେଇଗଲାଣି 10 ଓ କ୍ଲକ୍ ଆଣ୍ଡ ଟିକେ ବୁଲାବୁଲି ଆଉ ଟିକେ କରିକି ଜଷ୍ଟ ବାହାରିବୁ। ତାପରେ ଆମେ ଅଲଗା କଣ୍ଟ୍ରି ବାଇ ବସ୍। ଆଉ କେଉଁ କଣ୍ଟ୍ରି କ'ଣ ଯାଉଛି ସେଇଟା ମୁଁ ଆଗକୁ ଜଣେଇବି। ବଟ୍ ଏବେ ତ ବାସ୍ ଫିଲହାଲ ଚେକ୍ ଆଉଟ୍ କରୁଛୁ। ବାହାରେ ବହୁତ ଥଣ୍ଡା ଆଉ ବର୍ଷା ବି ହେବା ମାନେ ଚାଲିଛି ବହୁତ ଜୋରରେ। ଆଉ ଦେଖିବୁ ଥଣ୍ଡାରେ କ'ଣ କେମିତି କୁଆଡ଼େ ବୁଲାବୁଲି କରୁଛୁ କ'ଣ ନାହିଁ। ଷ୍ଟକହୋମ୍ ଆସିଥିଲୁ, ବଟ୍ ଷ୍ଟକହୋମ୍ ଠିକ୍ ଅଛି, ମାନେ ନର୍ମାଲ୍, ଏମିତି କିଛି ଖାସ୍ ଇଏ ନାହିଁ। ବୁଲାବୁଲି କରିକି ଏବେ ବାହାରିବୁ। ବାହାରିକି ଫେର କଥା ହେଉଛି କ'ଣ କେମିତି କୁଆଡ଼େ ଆଉ ଯାଉଛୁ। ବେଶୀ ତ ଟାଇମ୍ ନାହିଁ, 12:30 ନାଇଁ, 11:30ରେ ଆମର ଆକ୍ଚୁଆଲି ବସ୍ ଅଛି। ବାହାରିକି ଯିବୁ। ଆଣ୍ଡ ଏବେ ଫାଇନାଲି ବାହାରିଲୁ ଆମେ ଷ୍ଟକହୋମ୍ରୁ। ବାହାରିବୁ, ଟାଇମ୍ ହେଇଗଲାଣି 11:30। ଆଣ୍ଡ ଏଇଟା ହେଉଛି ଆମ ବସ୍। ଏଇଠୁ ଆମର ଜର୍ଣ୍ଣି ଅଛି 6 ଆୱାର୍ସ ଭଳିଆ। ପହଞ୍ଚିକି କହୁଛି ନେକ୍ସଟ କେଉଁ କଣ୍ଟ୍ରି ଆମେ ଯାଉଛୁ ଷ୍ଟକହୋମ୍ରୁ, ମାନେ ସ୍ୱିଡେନରୁ।